ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଅଚାନକ ଭାବେ ଗୁଣପୁର ଆଦର୍ଶ ବିଦ୍ୟାଳୟ ସ୍ଥିତ କୋଭିଡ ସେବାକେନ୍ଦ୍ର ପରିଦର୍ଶନ କରିଥିଲେ। ସେବା କେନ୍ଦ୍ରରେ ପହଞ୍ଚି ପିପିଇ କିଟ୍ ପିନ୍ଧି ସେବାକେନ୍ଦ୍ର ଭିତରକୁ ଯାଇ ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। ଅନ୍ତେବାସୀଙ୍କ ଖାଇବା, ଜଳଖିଆ, ସାବୁନ, ସାନିଟାଇଜ ଆଦି ଯୋଗାଣ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। କିଛି ଅନ୍ତେବାସୀ ଖାଇବା ନେଇ ଅସନ୍ତୋଷ ପ୍ରକାଶ କରିବାରୁ ଉନ୍ନତ ଧରଣର ଖାଦ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଖାଦ୍ୟ ପ୍ରସ୍ତୁତକାରୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉନ୍ନତ ଧରଣର ଖାଦ୍ୟ ପ୍ରସ୍ତୁତ କରି ସେବା କେନ୍ଦ୍ରକୁ ଯୋଗାଇ ଦେବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ପୌର ନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ଆବଶ୍ୟକ ସ୍ଥଳେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକ ପରିମାଣରେ ଅର୍ଥ ପ୍ରଦାନ କରିବା ନିମନ୍ତେ ଜିଲ୍ଲାପାଳଙ୍କ ସୁପାରିଶ ଆଣିବା ନିମନ୍ତେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। କୋଭିଡ ସେବା କେନ୍ଦ୍ରଠାରେ ଥିବା ଅକ୍ସିମିଟର ଠିକ୍ କାମ କରୁଛି, ନର୍ସ ନାହିଁ, ନିଜେ ପରୀକ୍ଷା କରି ଦେଖିଥିଲେ। ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଗୁଣପୁର ଅତିରିକ୍ତ ତହସିଲଦାର ଶ୍ରୀ କପିଳେଶ୍ୱର ତାଣ୍ଡି କୋଭିଡ ସେବା କେନ୍ଦ୍ରର ଦାୟିତ୍ୱ ନେଇଥିବାରୁ ଉପଜିଲ୍ଲାପାଳ ଶ୍ରୀ ତାଣ୍ଡିଙ୍କୁ କେନ୍ଦ୍ରର ସମସ୍ତ ବିଷୟବସ୍ତୁ ଅନୁଧ୍ୟାନ କରି ପ୍ରତିଦିନ ରିପୋର୍ଟ ଦେବାକୁ ପରାମର୍ଶ ଦେଇଥିଲେ। ଉପଜିଲ୍ଲାପାଳ ପିପିଇ କିଟ୍ ପିନ୍ଧି ସେବା କେନ୍ଦ୍ର ଭିତରକୁ ଯାଇ ସମସ୍ତ ଅନ୍ତେବାସୀଙ୍କ ସହ ଆଲୋଚନା କରିଥିବାରୁ ଅନ୍ତେବାସୀ ଆଶ୍ୱସ୍ତ ପ୍ରକାଶ କରିଥିଲେ। ଉପଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଗୁଣପୁର ପୌର ନିର୍ବାହୀ ଅଧିକାରୀ ଶ୍ରୀ ଉମାପ୍ରସାଦ ଦାସ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଅତିରିକ୍ତ ତହସିଲଦାର ଶ୍ରୀ କପିଳେଶ୍ୱର ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱର୍କ ଓଡିଶା।